ଲିଓନେଲ ମେସି ଆଜି ପୁରା ବିଶ୍ୱର ନଜର ରହିଥିଲା ଏଇ ତାରକା ଖେଳାଳିଙ୍କ ଉପରେ, କାରଣ 4 ବର୍ଷ ତଳେ ଆର୍ଜେଣ୍ଟିନା ଯେଉଁ ପରାଜୟର ସାମ୍ନା କରିଥିଲା, ଆଜି ତାର ପ୍ରତିଶୋଧ ନେଇଛି ଏବଂ ମେସି ଦେଶବାସୀଙ୍କୁ ଟ୍ରଫି ଭେଟି ଦେଇଛନ୍ତି ଏବଂ ଇଏ ଥିଲା ତାଙ୍କର ବିଦାୟୀ ମ୍ୟାଚ୍ ଏବଂ ବିଶ୍ୱକପ୍ରୁ ଅବ୍ୟାହତି ନେବେ ଲିଓନେଲ ମେସି। କିନ୍ତୁ ଏହା ସହିତ ଆର୍ଜେଣ୍ଟିନାକୁ ଟ୍ରଫି ଭେଟି ଦେଇଛନ୍ତି ଲିଓନେଲ ମେସି। ଆଜି ମେସିଙ୍କର ମ୍ୟାଜିକ୍ ପୁରା ବିଶ୍ୱ ଦେଖିଛି ଏବଂ ସାରା ବିଶ୍ୱର ନଜର ମଧ୍ୟ ମେସିଙ୍କ ଉପରେ ଅଟକିଥିଲା ଏବଂ ଫିଫା ବିଶ୍ୱକପ୍ ଟାଇଟଲ ଜିତିଛି ଆର୍ଜେଣ୍ଟିନା। ଏହା ସହିତ ନୂଆ ଇତିହାସ ମଧ୍ୟ ଲେଖାଯାଇଛି। ପେନାଲ୍ଟି ସୁଟ୍ଆଉଟ୍ରେ ଆର୍ଜେଣ୍ଟିନା ଜିତିଛି ଏବଂ ପୁଣି ମେସି ମ୍ୟାଜିକକୁ ଉତ୍ସୁକତାର ସହିତ ଯେଉଁ ଦର୍ଶକମାନେ ଅପେକ୍ଷା କରି ରହିଥିଲେ, ତାକୁ ମଧ୍ୟ ଉପଭୋଗ କରିଛନ୍ତି ଏବଂ ଲୋକାରଣ୍ୟ ହୋଇଉଠିଥିଲା ଲୁସେଲ ଷ୍ଟାଡିୟମ। ଗୋଟିଏ ପଟେ ରହିଥିଲା ନୀଳ ଜର୍ସି ଫ୍ରାନ୍ସ ଏବଂ ଅନ୍ୟପଟରେ ଆକାଶିଆ ଏବଂ ଧଳାପଟିର ଜର୍ସି ରହିଥିଲା ଆର୍ଜେଣ୍ଟିନା ଏବଂ ମେସିଙ୍କ ମ୍ୟାଜିକ୍ ଆଜି ପୁରା ବିଶ୍ୱ ଦେଖିଲା ଏବଂ ଡିଫେଣ୍ଡିଂ ଚାମ୍ପିୟନ୍ସ ଫ୍ରାନ୍ସକୁ ମାତ୍ ଦେଇ ଆର୍ଜେଣ୍ଟିନା ବିଶ୍ୱ ବିଜୟୀ ବନିଛି। ଏହା ସହିତ ନୂଆ ଇତିହାସ ମଧ୍ୟ ଲେଖାଯାଇଛି। ପ୍ରଥମରୁ ହିଁ ଆକ୍ରମଣାତ୍ମକ ଖେଳର ପ୍ରଦର୍ଶନ କରିଥିଲା ଆର୍ଜେଣ୍ଟିନା। ଲିଓନେଲ ମେସି ପ୍ରଥମ ଗୋଲ ଦେଇଥିଲେ ଆର୍ଜେଣ୍ଟିନା ପାଇଁ ଏବଂ 1-0ରେ ଆଗୁଆ ରହିଥିଲା ଆର୍ଜେଣ୍ଟିନା। ପରବର୍ତ୍ତୀ ସମୟରେ ମ୍ୟାଚ୍ର 36 ମିନିଟ୍ରେ ମଧ୍ୟ ଆର୍ଜେଣ୍ଟିନା ଦ୍ୱିତୀୟ ଗୋଲ କରି ଲିଡ୍ କରିଥିଲା। କିନ୍ତୁ ସେକେଣ୍ଡ ହାଫ୍ରେ 80 ମିନିଟ୍ ଏବଂ 82 ମିନିଟ୍ରେ ଦୁଇ ଦୁଇଟି ଗୋଲ ସ୍କୋର କରିଥିଲେ ଫ୍ରାନ୍ସର ଏମ୍ବାପେ ଆଉ ଏହା ସହିତ ଫ୍ରାନ୍ସକୁ ପ୍ରତ୍ୟାବର୍ତ୍ତନ କରିଥିଲେ ଏବଂ ମ୍ୟାଚ୍ ବରାବର ସ୍ଥିତିକୁ ମଧ୍ୟ ଯାଇଥିଲା, ଯେଉଁଥିପାଇଁ ଏକ୍ସଟ୍ରା ଟାଇମ୍ ମଧ୍ୟ ଖେଳାଯାଇଥିଲା। କିନ୍ତୁ ଏକ୍ସଟ୍ରା ଟାଇମ୍ର ଫାର୍ଷ୍ଟ ହାଫ୍ରେ କୌଣସି ଦଳ ସ୍କୋର କରିପାରିନଥିଲେ, ଗୋଲ ଦେଇପାରିନଥିଲେ। କିନ୍ତୁ ସେକେଣ୍ଡ ହାଫ୍ ଅତ୍ୟନ୍ତ ରୋଚକ ନେଇଥିଲା। ଲିଓନେଲ ମେସି ପ୍ରଥମରୁ ହିଁ ଏକ ଦମଦାର ଗୋଲ ଦେଇଥିଲେ।
आपको ये डिजर्व था, ये डिजर्व था, ये लिखा हुआ था। बहुत ही बहुत ही।
প্রচন্ড টেনশনে ছিলাম, মানে প্রত্যেকটা গোল খেতে উত্তেজনা হচ্ছিল, এই জিতবো মনে হচ্ছিল, আবার ওরা গোল দিচ্ছে। লাস্টে জিততে দারুণ লেগেছে, দারুণ। আমরা জানতাম জিতবে এবং জিতেছি শেষ।
ତେବେ 40,000ରୁ ଉର୍ଦ୍ଧ୍ୱ ଆର୍ଜେଣ୍ଟିନାବାସୀ ମାସେ ହେଲା କାତାରରେ ଡେରା ପକାଇଥିଲେ ଏବଂ ମେସିଙ୍କ ଅଗଣିତ ସମର୍ଥକ ମଧ୍ୟ ଆଜି ଅପେକ୍ଷା କରି ରହିଥିଲେ ଏବଂ ମେସିଙ୍କର ମ୍ୟାଜିକ୍ ଦେଖିବା ପାଇଁ। କିନ୍ତୁ ସମସ୍ତଙ୍କର ଗୋଟିଏ ଆଶା ରହିଥିଲା ଯେ ମେସି ବିଶ୍ୱକପ୍ ଟ୍ରଫି ସହିତ ବିଦାୟ ନେବେ ଏବଂ ସେହା ହିଁ ଘଟିଛି। ବିଶ୍ୱକପ୍ ବିଜେତା ବନିଛି ଆର୍ଜେଣ୍ଟିନା ଏବଂ ଦେଶବାସୀଙ୍କୁ ଟ୍ରଫି ଭେଟି ଦେଇଛନ୍ତି ଲିଓନେଲ ମେସି। କ୍ୟାରିୟର ମଧ୍ୟରେ ମେସି ସବୁ ସଫଳତା ହାସଲ କରିସାରିଥିଲେ, କେବଳ ବିଶ୍ୱକପ୍ ଟ୍ରଫି ବାକି ରହିଯାଇଥିଲା ମେସିଙ୍କ ପାଇଁ। 2014ରେ ମଧ୍ୟ ଦଳକୁ ସେ ଫାଇନାଲ ପର୍ଯ୍ୟନ୍ତ ନେଇଥିଲେ, ମାତ୍ର ଜର୍ମାନୀର ଗୋଟିଏ ଗୋଲ ଆର୍ଜେଣ୍ଟିନାର ସ୍ୱପ୍ନକୁ ଚୁରମାର କରିଦେଇଥିଲା 2018 ମସିହାରେ। କିନ୍ତୁ ଏଥର ପୂରଣ ହୋଇଛି ସ୍ୱପ୍ନ। ଡିଫେଣ୍ଡିଂ ଚାମ୍ପିୟନ ଫ୍ରାନ୍ସକୁ ହରାଇ ବିଶ୍ୱ ବିଜୟୀ ବନିଛି ଆର୍ଜେଣ୍ଟିନା। ତେବେ ସାରା ବିଶ୍ୱର ନଜର ଆଜି ରହିଥିଲା ମ୍ୟାଜିକାଲ ବୟ ମେସିଙ୍କ ଉପରେ। ତେବେ ମେସି ଦଳକୁ ବିଜୟୀ କରାଇଛନ୍ତି। ଏହା ସହିତ କତାରରେ ଲେଖାଯାଇଛି ନୂଆ ଇତିହାସ। 36 ବର୍ଷ ପ୍ରତୀକ୍ଷାର ଅନ୍ତ ଘଟାଇଛି ଆର୍ଜେଣ୍ଟିନା ଏବଂ ବିଶ୍ୱ ବିଜେତା ବନିଛି ଦଳ। ତେବେ ଶ୍ରେୟ ଯାଉଛି ଲିଓନେଲ ମେସିଙ୍କୁ, କାରଣ ପ୍ରଥମରୁ ହିଁ ଆଜି ଆକ୍ରମଣାତ୍ମକ ଖେଳିଥିଲେ ମେସି ଏବଂ ମାତ୍ର 23 ମିନିଟ୍ରେ ଆର୍ଜେଣ୍ଟିନା ପ୍ରଥମ ଗୋଲ କରିଥିଲା। ପରବର୍ତ୍ତୀ ସମୟରେ 36 ମିନିଟ୍ରେ ଦ୍ୱିତୀୟ ଗୋଲ ଦେଇଥିଲା ଆର୍ଜେଣ୍ଟିନା। କିନ୍ତୁ ପ୍ରଶଂସା କରିବାକୁ ପଡ଼ିବ ଫ୍ରାନ୍ସର ଏମ୍ବାପେଙ୍କର ମଧ୍ୟ, ଯେଉଁଭଳି ପ୍ରକାରେ ଆଉ ମାତ୍ର କିଛି ମିନିଟ୍ର ଖେଳ ବାକି ଥିବା ବେଳେ ଯେଉଁଭଳି 80 ମିନିଟ୍ ଏବଂ 82 ମିନିଟ୍ରେ କ୍ରମାଗତ ଭାବେ ଦୁଇ ଦୁଇଟି ଗୋଲ ସ୍କୋର କରିଥିଲେ ଏମ୍ବାପେ ଏବଂ ଫ୍ରାନ୍ସକୁ କମ୍ବ୍ୟାକ୍ କରାଇଥିଲେ। ଏହି ମ୍ୟାଚ୍ରେ ବରାବର ସ୍ଥିତିକୁ ଆସିଥିଲା ମ୍ୟାଚ୍, ଯେଉଁଥିପାଇଁ ଏକ୍ସଟ୍ରା ଟାଇମ୍ର ଖେଳ ମଧ୍ୟ ଖେଳାଯାଇଥିଲା ଏବଂ ଏକ୍ସଟ୍ରା ଟାଇମ୍ର ଫାର୍ଷ୍ଟ ହାଫ୍ରେ କିନ୍ତୁ କୌଣସି ବି ଟିମ୍ ଗୋଲ ସ୍କୋର କରିପାରିନଥିଲେ। କିନ୍ତୁ ସେକେଣ୍ଡ ହାଫ୍ ଅତ୍ୟନ୍ତ ରୋମାଞ୍ଚକର ହୋଇଥିଲା, କାରଣ ସେକେଣ୍ଡ ହାଫ୍ ପ୍ରଥମରୁ ହିଁ ଲିଓନେଲ ମେସି ଗୋଟିଏ ଜବରଦସ୍ତ ଗୋଲ ଦେଇ 3-2ରେ ଆର୍ଜେଣ୍ଟିନାକୁ ଆଗେଇ ନେଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଏମ୍ବାପେ ମଧ୍ୟ ଗୋଟିଏ ଗୋଲ ସ୍କୋର କରିଥିଲେ, ଯାହାଫଳରେ 3-3ରେ ମ୍ୟାଚ୍ଟି ବରାବର ରହିଥିଲା ଏକ୍ସଟ୍ରା ଟାଇମ୍ରେ ମଧ୍ୟ, ଯେଉଁଥିପାଇଁ ଖେଳାଯାଇଥିଲା ପେନାଲ୍ଟି ସୁଟ୍ ଆଉଟ୍ ଏବଂ ପେନାଲ୍ଟି ସୁଟ୍ ଆଉଟ୍ରେ ମଧ୍ୟ ମେସିଙ୍କ ମ୍ୟାଜିକ୍ ଦେଖିବାକୁ ମିଳିଛି। ଏମ୍ବାପେ ପ୍ରଥମେ ଗୋଲ ସ୍କୋର କରିଥିଲେ ଫ୍ରାନ୍ସ ପକ୍ଷରୁ, କିନ୍ତୁ ମେସି ମଧ୍ୟ ଗୋଲ ସ୍କୋର କରିଥିଲେ। ଏହାପରେ ଆର୍ଜେଣ୍ଟିନା କ୍ରମାଗତ ତିନିଟି ଭାବେ ଗୋଲ ସ୍କୋର କରିଥିବା ବେଳେ ଫ୍ରାନ୍ସ କିନ୍ତୁ ପ୍ରଥମକୁ ଛାଡ଼ିଦେଲେ, ଆଉ ଗୋଲ ସ୍କୋର କରିପାରିନଥିଲା। ଆଉ ଏହା ସହିତ ବିଶ୍ୱ ବିଜୟୀ ବନିଯାଇଛି ଆର୍ଜେଣ୍ଟିନା। ସାରା ଆର୍ଜେଣ୍ଟିନା ପାଇଁ ଆଜି ଖୁସିର ଖବର ଏବଂ ଇଏ ବିଦାୟୀ ମ୍ୟାଚ୍ ଖେଳୁଥିଲେ ମେସି ଏବଂ ଟ୍ରଫି ସହିତ ବିଦାୟ ନେଇଛନ୍ତି। ସାରା ଆର୍ଜେଣ୍ଟିନାବାସୀଙ୍କର ବି ଇଏ ଆଶା ଥିଲା ଯେ ମେସି ବିଶ୍ୱକପ୍ ଟ୍ରଫି ସହିତ ବିଦାୟ ନିଅନ୍ତୁ ଏବଂ ସବୁ ଆର୍ଜେଣ୍ଟିନାବାସୀଙ୍କ ସ୍ୱପ୍ନ ଆଜି ପୁରା ହୋଇଛି ଏବଂ ବିଶ୍ୱକପ୍ ଟ୍ରଫି ସହିତ ଆଜି ବିଦାୟ ନେଉଛନ୍ତି ମେସି। ତେବେ ଲୋକାରଣ୍ୟ ହୋଇଉଠିଥିଲା ଲୁସେଲ ଷ୍ଟାଡିୟମ। ସାରା ବିଶ୍ୱର ନଜର ଆଜିର ମ୍ୟାଚ୍ ଉପରେ ରହିଥିଲା, କତାର ଉପରେ ଅଟକିଥିଲା ସାରା ବିଶ୍ୱର ନଜର ଯେ ଫାଇନାଲ ମୁକାବିଲାର ଫଳାଫଳ କ'ଣ ହେବ।
The best goalkeeper in the world.
But initially, when you lost from Saudi Arabia, the confidence is
All team, all the big team don't win in the first match. But Argentine is very intelligent team, and now the Argentine people and the team of Argentina say at the people, we are here, we are the champion. Thank you. Eh? Thank you.
Argentina fans ମାନଙ୍କ ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣିପାରୁଛନ୍ତି, କେଉଁଭଳି ପ୍ରକାର ଉତ୍ସାହର ସହିତ ପ୍ରତିକ୍ରିୟା ରଖୁଥିଲେ। ଏବଂ ସାରା ଆର୍ଜେଣ୍ଟିନା ପାଇଁ ଆଜି ହେଉଛି ଖୁସିର ଖବର, କାରଣ 36 ବର୍ଷ ହେଲା ପୁରା ଆର୍ଜେଣ୍ଟିନା ଅପେକ୍ଷା କରି ରହିଥିଲା ଯେ କେବେ ଆର୍ଜେଣ୍ଟିନା ବିଶ୍ୱକପ୍ ବିଜେତା ବନିବ। ଇଏ 36 ବର୍ଷ ପ୍ରତୀକ୍ଷାର ଅନ୍ତ ଘଟୁଛି ଏବଂ ଆର୍ଜେଣ୍ଟିନା ବନିଛି ବିଶ୍ୱ ବିଜୟୀ ଫିଫା ବିଶ୍ୱକପ୍ରେ। ଲିଓନେଲ ମେସି, ସାରା ବିଶ୍ୱର ନଜର ଆଜି ଏହି ଖେଳାଳିଙ୍କ ଉପରେ ଅଟକିଥିଲା, ଯେଉଁଭଳି ପ୍ରକାର ଚଳିତ ବିଶ୍ୱକପ୍ରେ ଲିଓନେଲ ମେସି ପ୍ରଦର୍ଶନ କରିଥିଲେ ଏବଂ ମ୍ୟାଜିକାଲ ବୟ ବୋଲି ତାଙ୍କୁ କୁହାଯାଉଥିଲା। କିନ୍ତୁ ଯେହେତୁ ବିଦାୟୀ ମ୍ୟାଚ୍ ଖେଳୁଥିଲେ, ତେଣୁ ସମସ୍ତଙ୍କର ଗୋଟିଏ ଆଶା ରହିଥିଲା ଯେ ବିଶ୍ୱକପ୍ ଟ୍ରଫି ସହିତ ବିଦାୟ ନିଅନ୍ତୁ ମେସି, ଏବଂ ସେୟା ହିଁ ଘଟିଛି। ବିଶ୍ୱ ବିଜେତା ବନିଛି ଆର୍ଜେଣ୍ଟିନା ଏବଂ ଶ୍ରେୟ ଯାଉଛି ଲିଓନେଲ ମେସିଙ୍କୁ। କ୍ୟାରିୟର ମଧ୍ୟରେ ମେସି ସବୁ ସଫଳତା ହାସଲ କରିସାରିଥିଲେ, କେବଳ ବିଶ୍ୱକପ୍ ଟ୍ରଫି ତାଙ୍କ ପାଇଁ ବାକି ରହିଯାଇଥିଲା, କାରଣ 2014ରେ ମଧ୍ୟ ଫାଇନାଲ ପର୍ଯ୍ୟନ୍ତ ସେ ନିଜ ଦଳକୁ ବା ଆର୍ଜେଣ୍ଟିନାକୁ ନେଇଥିଲେ।
The champion.
My daughter doesn't speak, don't speak English.
Please, sir, come.